ଚାଲିଥିଲା ରାମଲୀଳା। ରସି ଉପରେ ହନୁମାନ ଉଡ଼ିବ ବୋଲି ନଡ଼ିଆ ଗଛରେ ଦଉଡ଼ି ବାନ୍ଧି ଏକ ଟ୍ରାକ୍ଟରରେ ଭିଡ଼ି ଟାଇଟ୍ କରୁଥିଲେ ଲୋକେ। ହେଲେ ହଠାତ୍ ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଗୁରୁତର ଅଛନ୍ତି। ଏଭଳି ଏକ ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ରାମଲୀଳା ଚାଲୁଥିଲା ବେଳେ ଘଟିଛି ଏ ଅଘଟଣ। ନଡ଼ିଆ ଗଛରେ ରସି ବାନ୍ଧି ଟ୍ରାକ୍ଟରରେ ଭିଡ଼ୁଥିବା ବେଳେ ଭାଙ୍ଗି ପଡ଼ିଥିଲା ନଡ଼ିଆ ଗଛ। ସୂଚନା ମୁତାବକ, ରାମଲୀଳାରେ ହନୁମାନ ଚରିତ୍ରକୁ ନେଇ ନଡ଼ିଆ ଗଛରେ ରସି ବାନ୍ଧୁଥିବା ବେଳେ ହଠାତ୍ ନଡ଼ିଆ ଗଛଟି ଭାଙ୍ଗି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେବା ପରେ ବିଳମ୍ବରେ ଆମ୍ବୁଲାନ୍ସ ଆସି ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସର କାଚକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିଲେ। ପରେ ୪ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ଜଣଙ୍କ ସମାଗୋଳ ଗ୍ରାମର କୁନି ଦାସ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ କ'ଣ ସେଠି ରାମଲୀଳା ହେଉଥିଲା, ମଇଦାନ ହେଉଥିଲା। ରାମଲୀଳା ପାଖରେ କିଛି ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ କି 5 ଜଣ ପେସେଣ୍ଟକୁ ତାଙ୍କ ଲୋକମାନେ, ସମ୍ପର୍କୀୟ ଲୋକ ଆଉ ସ୍ଥାନୀୟ ଲୋକ ନେଇକି ଆସିଲେ। 5 ଜଣରୁ ଜଣେ ରିସିଭ୍ ଡେଡ୍ ଥିଲେ, ମାନେ ସେ ଅଲରେଡ଼ି ମୃତ ହେଇଯାଇଥିଲେ। ଆସିବା ସମୟରେ ସେଠୁ ହିଁ ସ୍ପଟ୍ରେ ହିଁ ତାଙ୍କ ଡେଥ୍ ହେଇଥିଲା। ଆଉ ଯେଉଁ 4 ଜଣ ଥିଲେ, 4 ଜଣରୁ 2 ଜଣଙ୍କ କଣ୍ଡିସନ୍ ଭଲ ନଥିଲା, ବହୁତ ସିରିୟସ୍ ଥିଲା, ତାଙ୍କୁ ସେଥିପାଇଁ SCB ପଠାହେଲା। ଆଉ 2 ଜଣ ଜଷ୍ଟ ୟେଲୋ କ୍ୟାଟେଗୋରୀରେ ଥିଲେ, ତାଙ୍କୁ ସେଥିପାଇଁ ବି ବୋଧେ SCB ପଠାହେଲା, କାହିଁକିନା ସେମାନେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର କିଛି ଅସୁବିଧା ହେଇପାରେ।
ଗୋଟେ ଟ୍ରାକ୍ଟର କ'ଣ କରିଛି, ନଡ଼ିଆ ଗଛକୁ ଟାଇଟ୍ କରିବ ବୋଲି, ହନୁମାନ ନାଚିବ ବୋଲି ନଡ଼ିଆ ଗଛକୁ ମାନେ ଟାଣିକି ରଖିଛି ରସିରେ। ଭୁସ୍କିନି ଗୋଟେ ଗଛ ପଡ଼ିଲା, ନଡ଼ିଆ ଗଛ ପଡ଼ିଲା। ମୁଁ ସେଇଠି 20 ମିନିଟ୍ ମୋ ଲେଟ୍ ସେଇଠି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଜଣେ ଭାଇ ସ୍କୁଟି ଆଣିଲେ, ମୁଁ ତାଙ୍କୁ ବସେଇକି ଏଠିକି ଆଣିଲି। ଏଠିକି ଆଣିଲେ, ସାର୍ ଦେଖିଲା ବେଳକୁ କହିଲେ ଡେଡ୍ ହେଇଯାଇଛି। ଆଉ ତାଙ୍କ ଗାଁର, ବଳରାମପୁର ଗାଁର ସେ 2-3 ଜଣଙ୍କ ଛୋଟ ଛୁଆଙ୍କର ପଡ଼ିଛି ଗଛ, ତାଙ୍କ ବେକ ଫେକ କାହାର କ'ଣ ଅଣ୍ଟା ଏମିତି ସବୁ କ'ଣ ହେଇଯାଇଛି, ସେ କଟକ କାଲି ପଳେଇଛନ୍ତି। ବହୁତ ଗରିବ। ଆମ ଦାବି 50 ଲକ୍ଷ ଭଳିଆ ଟଙ୍କା ଦରକାର ଆମର, ନହେଲେ ଆମେ ଅନୁଷ୍ଠାନର ମାନେ ସେଠି ଦାବି କରିବାକୁ ଚାହୁଁଛୁ। ଦାୟୀ ଆମେ ଏଇଟା କରିବୁ, ଆମେ କମିଟି ମେମ୍ବରଙ୍କୁ କରିବୁ, ସେ ଗାଡ଼ିବାଲାଙ୍କୁ ଦାୟୀ କରିବୁ।
Report, news prime Odisha.